3 ଦିନଯାଏଁ ଆହୁରି ହେବ ତାତି। ରାଜ୍ୟବାସୀଙ୍କୁ ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। 3 ତାରିଖ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ କେନ୍ଦ୍ରାଞ୍ଚଳରେ ହିଟ୍ୱେଭ୍ ରହିବ। ତେଣୁ ପିକ୍ ଆୱାରରେ ବାହାରକୁ ନ ବାହାରି ସତର୍କ ରହିବାକୁ ପରାମର୍ଶ ଜାରି ହୋଇଛି। ସେପଟେ ଆଜି ବି ତାତିରୁ ନିସ୍ତାର ନାହିଁ। ଝାରସୁଗୁଡ଼ା, ସମ୍ବଲପୁର ଭଳି ଜିଲ୍ଲାରେ ତାପମାତ୍ରା 42.2 ଡିଗ୍ରୀ ପାର କରିଛି। ଭୁବନେଶ୍ୱରରେ ପାରଦ କମ୍ ଥିଲେ ବି ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଆର୍ଦ୍ରତା 78% ରେକର୍ଡ କରାଯାଇଛି।
ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ରେ ହେବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ବି ରହିପାରେ, ଯେମିତିକି ସମ୍ବଲପୁରରେ ରହିପାରେ, କନ୍ଧମାଳ, କଳାହାଣ୍ଡିରେ ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ବଲାଙ୍ଗୀରରେ ବି ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର ଆଉ ପ୍ରିକସନ୍ ନେବା ଦରକାର। ଆଉ କାଲି ପାଇଁ, ଆଜି ମାନେ 31 ତାରିଖରେ ରହିବ, କାଲି ବି ରହିବାର ସମ୍ଭାବନା ରହିଛି ହିଟ୍ ୱେଭ୍ କଣ୍ଡିସନ୍ ଆଉ ୱାର୍ମ ନାଇଟ୍ ବି ରହିପାରେ। ସେଥିପାଇଁ ଆଜି ପାଇଁ, କାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ଯେ କି 1 ଜୁନରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳରେ ହେଇପାରେ। ଆଉ ପରଦିନ ପାଇଁକା, ପରଦିନ ମାନଙ୍କ ପାଇଁ ମତଲବ 2 ତାରିଖ ପାଇଁକି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁରରେ ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଜାରି କରାଯାଇଛି।